ଛିଣ୍ଡା ପଲିଥିନ ତଳେ ବିତୁଛି ଖବରକାଗଜ ବିକ୍ରେତାଙ୍କ ଜୀବନ। ମୁଣ୍ଡ ଗୁଞ୍ଜିବାକୁ ନାହିଁ ଛାତ। ଖରା, ବର୍ଷା, ଶୀତ, କାକରରେ ସେହି ପଲିଥିନ ତଳେ ରହୁଛନ୍ତି ଚାରି ପ୍ରାଣୀ। ଗୁହାରି କରି କରି ନୟାନ୍ତ ହେଲେଣି, ହେଲେ କେହି ଶୁଣୁନାହାନ୍ତି। ଘର ଖଣ୍ଡିଏ ପାଇଁ ଗୁହାରି କରିଛନ୍ତି ମହାକାଳପଡ଼ା ବ୍ଲକ ପାଳନ୍ଦା ଗାଁର ଜପ ମଳିକ ପରିବାର।
ମୁଣ୍ଡ ଗୁଞ୍ଜିବାକୁ ନାହିଁ ଛାତ, ଛିଣ୍ଡା ପଲିଥିନ ତଳେ ବିତୁଛି ଖବର ବିକ୍ରେତା ପରିବାରଙ୍କ ଜୀବନ। ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତ ନଳଦିଆ ପାଳନ୍ଦା ଗାଁର ଜପ ମଳିକ। ଗାଁ ଗାଁ ବୁଲି ଖବରକାଗଜ ବିକ୍ରି କରିଥାନ୍ତି। ହେଲେ ଏତିକିରେ ଯେତିକି ରୋଜଗାର ହୁଏ, ସେଥିରେ ପରିବାର ଚଳାଇବା କଷ୍ଟକର। ମୁଣ୍ଡ ଗୁଞ୍ଜିବାକୁ ଘର ନଥିବାରୁ ପଲିଥିନ ଭଙ୍ଗା ଚାଳ ଘରେ ଜୀବନ ବିତାଉଛନ୍ତି ଚାରି ପ୍ରାଣୀ କୁଟୁମ୍ବ। ଘର ଖଣ୍ଡିଏ ପାଇଁ ବାରମ୍ବାର ଗୁହାରି କଲେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଜପ ଏବଂ ତାଙ୍କ ପରିବାର।
ଯେତେ ଗାଁ ଗହଳିରେ ପେପର ଆସିପାରୁନି ଖବର, ମୁଁ ଯଦି ବିକାବିକି କରିକି ପେଟ ପୋଷିବାକୁ ଚାହୁଁଛି, କିନ୍ତୁ ମୋର ସେତିକିରେ ପେଟ ପୋଷି ପାରୁନି, ପିଲା ଛୁଆ ସଂସାରକୁ ଚଳେଇ ପାରୁନି। ଆଉ ଏମିତି ଘର ଦ୍ୱାର ନାହିଁ, ଏଇ ପଲିଥିନ୍ ଟାଙ୍ଗିକି ରହୁଛି, ଏଇ ଭଙ୍ଗା ଆଜବେଷ୍ଟ ଡେରିଛି। ବର୍ଷା ମେଘ ହେଲେ ସେମିତି ଅସୁବିଧାରେ ରହୁଛି, ୟା ତା ଘରେ ଶୋଉଛି। ଆଉ କୁହୁଡ଼ି କାକୁଡ଼ିରେ ଅବିକା ବି ଶୋଇବାକୁ ଭାରି ହଇରାଣ। ଆଉ ଖବରକାଗଜ ଦେଲେ ମୁଁ ଗାଁରେ ସେବା କରୁଛି, ବାଣ୍ଟୁଛି, ଭଲ ମନ୍ଦ କରୁଛି, କିନ୍ତୁ ମୋ ପ୍ରଶାସନ ମୋ କଥା କିଛି ଶୁଣୁନାହାନ୍ତି କି ମୋ ସେବା କିଛି କରୁନାହାନ୍ତି।
ଚାଳ ଘରେ ଆମେ ପଡ଼ିକି ରହିଛୁ, ଆମକୁ ଘରେ ଖଣ୍ଡେ ଦେଉନାହାନ୍ତି। ପେପରରେ ଆମେ କେତେ ପେଟ ପୋଷା ହେଇପାରୁନି। ଘର ଭଲ ମନ୍ଦ ଦେହ ମୁଣ୍ଡ ଖରାପ ହେଲେ ବି ଆମକୁ ଏ ପଇସା ମିଟୁନାହିଁ। ଛାଡ଼ିଦେଲୁ, ମଝିରେ କଲୁନୁ ବେପାର। ଆମକୁ ସେମିତି ଫୋନ୍ କରି ସମସ୍ତେ କହିବାରୁ ଆମେ ଇଏ କଲୁ। ମୁଁ ଚାହୁଁଛି ମୋତେ ଖଣ୍ଡେ ଘର ବଖରାଏ ଖଣ୍ଡେ ମିଳୁ। ବହୁତ ଦୁଃଖରେ ମୁଁ ଅଛି। ଘର ଫର ମିଳୁନି, ଘର ଦ୍ୱାର ଓଦା ପାଣି।
ଏତେ ଅଭାବ ଭିତରେ ବି ନିଜ ପେଶାକୁ ଛାଡ଼ି ପାରୁନାହାନ୍ତି ଜପ। ରାତି ପାହିବା ମାତ୍ରେ ଗାଁ ଗାଁ ବୁଲି ପେପର ବିକ୍ରି କରିବାକୁ ବାହାରି ପଡ଼ନ୍ତି। ଜପ ମଳିକଙ୍କ ପରିବାର କହିଲେ ବୃଦ୍ଧା ବାପା, ସ୍ତ୍ରୀ ଆଉ ଗୋଟିଏ ପୁଅ। ପୁଅ ମ୍ୟାଟ୍ରିକ୍ ପାସ୍ କରିଛି। ଉଚ୍ଚ ଶିକ୍ଷା ପାଇଁ ଆଶା ଥିଲେ ମଧ୍ୟ ଦାରିଦ୍ର୍ୟତା ଅଭାବରୁ ପାଠ ପଢ଼ାରେ ଡୋରି ଲାଗିଛି। ସରକାରୀ ସହାୟତା ସହିତ ମୁଣ୍ଡ ଗୁଞ୍ଜିବା ପାଇଁ ପକ୍କା ଘର ଖଣ୍ଡେ ଯୋଗାଇ ଦେବାକୁ ଜପଙ୍କ ପରିବାର ଆକୁଳ ନିବେଦନ କରିଛନ୍ତି।
ଆଉ କ'ଣ କରିବୁ? ପୁଅଟା ଗୋଟିଏ ପୁଅ, ସେ ଆଣିଲେ ପେଟକୁ ଅଣ୍ଟୁନି, ଆଉ ଜମିବାଡ଼ି ନାହିଁ, ଆଉ ଏମିତି ବନ୍ୟାରେ ପାଣିରେ ବୁଡ଼ି ଯାଉଛି ଘର। ଏଥର ଭାଙ୍ଗିଗଲା, ଆଉ କ'ଣ କରିବି? ପଲିଥିନ୍ ଗୋଟେ ଟାଣି ସେ ରହୁଛି ପାଲ। ଶୁଣୁନାହାନ୍ତି ତ, ଖାଲି କହୁଛନ୍ତି ହଁ ଦିଆହେବ ଦିଆହେବ।
ଖବରକାଗଜ ମାଧ୍ୟମରେ ଲୋକଙ୍କ ପାଖରେ ଖବର ପହଞ୍ଚାଇ ଖୁସି ପାଇଥାନ୍ତି ଜପ। ହେଲେ ଜପଙ୍କ ଖବର କିନ୍ତୁ ପ୍ରଶାସନ ନିକଟରେ ପହଞ୍ଚି ପାରୁନି। ତାଙ୍କ ପରିବାର ମୁହଁରେ କେବେ ହସ ଫୁଟୁଛି ତାକୁ ହିଁ ଅପେକ୍ଷା। ମହାକାଳପଡ଼ାରୁ ସମରେନ୍ଦ୍ର ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ 7।